ଡେବିଟ୍ କ୍ରେଡିଟ୍ କାର୍ଡ ବ୍ୟବହାର କରୁଥିଲେ ହୋଇଯାଆନ୍ତୁ ସାବଧାନ, କାରଣ ପ୍ରାୟ 10 କୋଟି କାର୍ଡଧାରୀଙ୍କର ତଥ୍ୟ ଲିକ୍ ହୋଇଥିବାର ଖବର ଏବେ ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି। ଆଉ ଏହି 10 କୋଟି କାର୍ଡଧାରୀଙ୍କର ଭିତରେ ଆପଣଙ୍କର ତଥ୍ୟ ଯେ ନଥିବ, ତାହା କିଏ ବା କହିବ? ସିଧାସଳଖ କହିବାକୁ ଗଲେ ଆପଣଙ୍କ ଆକାଉଣ୍ଟ ଉପରେ ମଧ୍ୟ ଏବେ ସାଇବର ହ୍ୟାକର୍ସଙ୍କର ନଜର ଥାଇପାରେ। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ ଲିକ୍ ହୋଇଥିବା କାର୍ଡଧାରୀଙ୍କ ବ୍ୟକ୍ତିଗତ ତଥ୍ୟ ଡାର୍କ ୱେବ୍ ଜରିଆରେ ବିକ୍ରି କରାଯାଉଛି, ଯେଉଁଥିରେ ଖାତାଧାରୀଙ୍କ ନାଁଠୁ ମୋବାଇଲ ନମ୍ବର, ବ୍ୟକ୍ତିଗତ ତଥ୍ୟଠୁ ଡେବିଟ୍ କ୍ରେଡିଟ୍ କାର୍ଡର ସବିଶେଷ ତଥ୍ୟ ରହିଛି। ଅନଲାଇନରେ ପେମେଣ୍ଟ ନେଉଥିବା ଜସ୍ପୋ ନାମକ ଏକ ପେମେଣ୍ଟ ଗେଟୱେରୁ ଏହି ତଥ୍ୟ ଲିକ୍ କରାଯାଇଛି। ତେଣୁ ଏହି ତଥ୍ୟ ଯଦି କୌଣସି ସାଇବର ଠକଙ୍କ ହାତରେ ଲାଗେ, ତେବେ ଆପଣଙ୍କ ଆକାଉଣ୍ଟ ଖାଲି ହୋଇଯିବାର ଯଥେଷ୍ଟ ସମ୍ଭାବନା ରହୁଛି। ତେବେ ଏହି ଡାର୍କ ୱେବ୍ କ'ଣ ଏବଂ ଏହା ମାଧ୍ୟମରେ କାହିଁକି କୋଟି କୋଟି ୟୁଜର୍ସଙ୍କର ତଥ୍ୟ ବିକ୍ରି ହେଉଛି?
ନିତିଦିନ ନିତ୍ୟ ନୂତନ ରୂପରେ ଆଜିକାଲି ସାଇବର ଫ୍ରଡ୍ ମାନେ ଆମକୁ ଲୁଟି ଚାଲିଛନ୍ତି। ଗୁଗୁଲ ପେ, ଫୋନ ପେ, ପେଟିଏମ୍ ଭଳି ଇ ୱାଲେଟରୁ ବି ସେମାନେ ଲୁଟି ଚାଲୁଛନ୍ତି। ସେଇ ମେଥଡରେ କ'ଣ କରୁଛନ୍ତି ନା କହୁଛନ୍ତି ଆପଣଙ୍କର ଗୁଗୁଲ ପେରେ ରିଟର୍ନ ଆସିଛି, କିଛି ପଇସା ରିଫଣ୍ଡ କରିବୁ, କିମ୍ବା ଆପଣଙ୍କର ଗିଫ୍ଟ ପଏଣ୍ଟ ଆସିଛି। ଏଇଥିରେ କହିକି କହୁଛନ୍ତି ଯେ ଆପଣ ସେ ଆପ୍ ଅନ୍ କରନ୍ତୁ। ଅନ୍ କଲା ପରେ ଥାର୍ଡ ପାର୍ଟି ସଫ୍ଟୱେୟାର ଲଗେଇକି, ଥାର୍ଡ ପାର୍ଟି ଆପ୍ ଲଗେଇକି ଯାହା ଆକାଉଣ୍ଟରେ ବାଲାନ୍ସ ଅଛି ବା ସେଇ ଆକାଉଣ୍ଟ ସହିତ ଯେତେ ଗୁଡ଼ିଏ ବ୍ୟାଙ୍କର ଆକାଉଣ୍ଟ ଅଛି, ଲିଙ୍କ ହେଇକି ଅଛି, ସବୁକୁ ଲୁଟି ଦଉଛନ୍ତି।
ଗୋଟିଏ ପଟେ କାର୍ଡଧାରୀଙ୍କର ତଥ୍ୟ ଚୋରି ହୋଇଥିବା ବେଳେ ଆକାଉଣ୍ଟ ଖାଲି ହେବା ପୂର୍ବରୁ କିଭଳି ନିଜ ଆକାଉଣ୍ଟ ଓ ଟଙ୍କାକୁ ସୁରକ୍ଷିତ ରଖିବେ, ତାହା ଜାଣି ରଖିବା ନିହାତି ଆବଶ୍ୟକ। ଖାସ୍ କରି ଅନଲାଇନ୍ ପେମେଣ୍ଟ ବେଳେ କାର୍ଡ ସେଭ୍ ପାଇଁ ଆସୁଥିବା ବିକଳ୍ପକୁ ଆଦୌ ବାଛନ୍ତୁ ନାହିଁ। ଯଦି କୌଣସି ୱେବସାଇଟ୍ରେ କାର୍ଡ ସେଭ୍ କରିଥାନ୍ତି, ତେବେ ତୁରନ୍ତ ଡିଲିଟ୍ କରାଇ ନିଅନ୍ତୁ। ଏହା ବାଦ କିଛି ମାସର ବ୍ୟବଧାନରେ ପାସୱାର୍ଡ ମଧ୍ୟ ବଦଳାଇ ଦିଅନ୍ତୁ। ଏସବୁ ବ୍ୟତୀତ କ୍ରେଡିଟ୍ କାର୍ଡ ବ୍ୟବହାର କରୁଥିଲେ ମଝିରେ ମଝିରେ କାର୍ଡର ଲିମିଟ୍ କମାଇଦେବା ଏହାକୁ ସୁରକ୍ଷିତ ରଖିପାରିବ ବୋଲି କହିଛନ୍ତି ସାଇବର ଏକ୍ସପର୍ଟ ପ୍ରଶାନ୍ତ ସାହୁ।
ଯେତେବେଳେ ବି ଗୁଗୁଲ ପେ କି ଫୋନ ପେ ରେ ଯୋଉ ବି ରିୱାର୍ଡ ପଏଣ୍ଟ ଆସେ, କେବେ କାହା ଥ୍ରୁରେ ଯାଏନି ଭିତରୁ, ଅଟୋମେଟିକ ସେ ଚାଲିଯାଏ। କୋଉ କଷ୍ଟମର କେୟାରକୁ କହିବା ଦରକାର ନାହିଁ, କିଛି ନାହିଁ। ଆପଣ ଦେଖୁଥିବେ, ଗୋଟେ ଆପଣ ଟ୍ରାଞ୍ଜାକ୍ସନ କଲେ 5 ଟଙ୍କା, 10 ଟଙ୍କା କି 20 ଟଙ୍କା ଯାହା ବି ଆସେ, ଅଟୋମେଟିକ ସେ ଆପଣଙ୍କ ଆକାଉଣ୍ଟକୁ ଅଟୋମେଟିକ ଚାଲିଯାଏ। ସେଇଥିପାଇଁ ଏଇ ଯୋଉ ପ୍ରକାର କଲ୍ ଆସିବ ଯେ ଆପଣଙ୍କୁ ଆମେ ପଇସା ରିଫଣ୍ଡ କରିବୁ, ସେ ଟୋଟାଲ ଫ୍ରଡ। ଏଟା ଶୁଣିବା କଥା ନୁହଁ। କିମ୍ବା ଯୋଉ କଷ୍ଟମର କେୟାର ନମ୍ବରରୁ ଫୋନ ଆସୁଛି ବୋଲି ଦେଖୁଛନ୍ତି, ସେ ଟ୍ରୁ କଲର ଦେଖାଉଛି, ଆକ୍ଚୁଆଲି ସେ ବି ଗୋଟେ ଫ୍ରଡ। କୋଉ ଗୁଗୁଲ ପେ, ଫୋନ ପେ, କୋଉଥିରୁ କଷ୍ଟମର କେୟାରରୁ କେବେ କଲ୍ ହିଁ ଆସେନି।
ମିଳିଥିବା ରିପୋର୍ଟ ମୁତାବକ 10 କୋଟି ୟୁଜର୍ସଙ୍କର କାର୍ଡର ତଥ୍ୟ ପ୍ରାୟ 5 ମାସ ତଳେ, ଅର୍ଥାତ୍ ଅଗଷ୍ଟ 2020ରେ ଲିକ୍ ହୋଇସାରିଛି। 2017ରୁ 2020 ମଧ୍ୟରେ ୟୁଜର୍ସଙ୍କର ସମସ୍ତ ତଥ୍ୟ ଡାର୍କ ୱେବ୍ ମାଧ୍ୟମରେ ବିକ୍ରି ହେଉଛି। ତେଣୁ ସାଇବର ଠକ ଆପଣଙ୍କ ଆକାଉଣ୍ଟରୁ ଟଙ୍କା ଖାଲି କରିବା ପୂର୍ବରୁ ନିଜ କାର୍ଡର ପିନ୍ ବଦଳାଇବା ସହିତ ଆବଶ୍ୟକୀୟ ସ୍ଥଳେ ପୁରୁଣା କାର୍ଡ ବଦଳରେ ନୂଆ କାର୍ଡ ଆଣନ୍ତୁ, ଯାହାଦ୍ୱାରା ଆପଣଙ୍କ ଆକାଉଣ୍ଟ ସାଇବର ଠକଙ୍କଠାରୁ ସୁରକ୍ଷିତ ରହିପାରିବ।